ଜଗତସିଂପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା ଅସ୍ତ୍ରୋପଚାରରେ ବିରଳ ପ୍ରସବ କରାଇଲେ ଡାକ୍ତରୀ ଟିମ୍। ବିନା ସିଜେରିଆନରେ ସାଧାରଣ ଭାବେ 5.5 କେଜିର ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ନାଉଗାଁ ଅଞ୍ଚଳର 18 ବର୍ଷୀୟ ଯୁବତୀ ଏବଂ ତାଙ୍କର ଓଜନ ପ୍ରାୟ 114 କେଜି ହେବ। ପରିବାର ଲୋକେ ତାଙ୍କୁ ପ୍ରଥମେ ନାଉଗାଁ ମେଡିକାଲ ଆଣିଥିଲେ। ଶରୀର ଅସୁସ୍ଥ ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ମା ଓ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏତେ ବଡ଼ ଶିଶୁ ସାଧାରଣ ଭାବେ ଜନ୍ମ ନେବା ଜିଲ୍ଲାରେ ପ୍ରଥମ ବୋଲି କହିଛନ୍ତି ପ୍ରସବକାରୀ ଡାକ୍ତରୀ ଟିମ୍। ନାଉଗାଁ ଅଞ୍ଚଳର ସରସ୍ୱତୀ ନାୟକ ପ୍ରସବ ବେଦନା ଯୋଗୁଁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ପରେ ପ୍ରସବ କରାଇବା ପାଇଁ ପ୍ରସୂତି ବିଭାଗ ଡାକ୍ତର ଉଦ୍ୟମ କରିଥିଲେ ମଧ୍ୟ ଅସ୍ୱାଭାବିକ ବଡ଼ ଶିଶୁ ଗର୍ଭରେ ଥିବା ଯୋଗୁଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଓ ତାଙ୍କ ସହଯୋଗୀ ମିଳିତ ଭାବେ ବିନା ଅସ୍ତ୍ରୋପଚାରରେ ସାଧାରଣ ଭାବେ ପ୍ରସବ କରାଇବାରେ ସଫଳ ହୋଇଥିଲେ। ତେବେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଏହା ପ୍ରଥମ ଘଟଣା ହୋଇଥିବାରୁ ମେଡିକାଲ କର୍ତ୍ତୃପକ୍ଷ ତଥା ମହିଳାଙ୍କ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଜଗତସିଂହପୁର ମେଡ଼ିକାଲରେ ଆସିକି ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ ବହୁତ କ୍ରିଟିକାଲ ଅବସ୍ଥା। ତେଣୁ ସେମାନେ ଯେତେବେଳେ ତାକୁ ସର୍ଜରୀ ପାଇଁକି ନେଇକି ଗଲେ, ସେଇଠୁ ଯାଇକି ସେମାନେ ତାଙ୍କୁ ନର୍ମାଲ ଡେଲିଭରି କଲେ। ପିଲାଙ୍କ ଓଜନ ହେଲା 5 କିଲୋ 500। ତାପରେ ସାର୍ ମାନେ ସମସ୍ତେ ଦେଖିକି ତାକୁ ଭଲ ଭାବରେ ସୁସ୍ଥରେ, ଏବେ ବେବି ହେଲ୍ଦି ଅଛି, ତା ମା ବି ହେଲ୍ଦି ଅଛି।
ମାର ଅବଷ୍ଟ୍ରକ୍ଟେଡ଼ ଲେବର ଡେଭଲପ୍ କରିଯାଇଛି ଆଉ ସୋଲ୍ଡର ଡିଷ୍ଟୋସିଆ ହେଇଛି। ଏ ଅବସ୍ଥା ଭିତରେ ମୁଁ ତାପରେ ପିଲାର ଏ ଅବସ୍ଥାକୁ ଦେଖି ମୁଁ ତାଙ୍କୁ ଡିଟେଲ ହେଉଛି ମାନେ ପ୍ରସୂତି ମହିଳାର ସ୍ୱାମୀକି ଡିଟେଲ ଏଇ ଅସୁବିଧା ବି ତାଙ୍କୁ ବୁଝେଇ ସାରିଥିଲୁ। ଆଉ ଭଗବାନଙ୍କ ଦୟାରୁ ଆଉ ଆମର ଚେଷ୍ଟାରୁ ଯାହା ହଉ ସେ ଶିଶୁ କନ୍ୟା ସନ୍ତାନଟି ଜନ୍ମ ହୋଇଥିଲା।